ଡରାଉଛି ମେ ମାସ। ଆସନ୍ତା ୧୧ ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ଏହାର ନାମ ରହିବ ମୋଚା, ଯାହାର ନାମକରଣ କରିଛନ୍ତି ୟେମେନ। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତା ୫ ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ମାତ୍ର ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବାର ସମ୍ଭାବନା ନାହିଁ। ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ଥିବା ବେଳେ ତାହା ବାତ୍ୟାରେ ପରିଣତ ହେବ କି ନାହିଁ ସେନେଇ ସ୍ପଷ୍ଟ ସୂଚନା ନାହିଁ। ସିଷ୍ଟମ୍ ଉପରେ ନଜର ରଖାଯାଇଥିବା କହିଛନ୍ତି ଆଇଏମଡି ଡିଜି। ଗତ ୪ ବର୍ଷ ଧରି ଲଗାତାର ମେ ମାସରେ ବାତ୍ୟା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ବାତ୍ୟା ଫନି ଓଡ଼ିଶା ଉପକୂଳକୁ ଛାରଖାର କରିଥିଲା। ପରେ ପରେ ଅମ୍ଫାନ, ୟାଶ୍ ଏବଂ ଆସାନୀ ବାତ୍ୟା ବି ମେ ମାସରେ ସ୍ଥଳଭାଗ ଛୁଇଁଛି। ଆସନ୍ତା ୫ ବେଳକୁ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ୪୮ ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ପୁରୁଣା ରେକର୍ଡ କହୁଛି, ମେ'ର ଲଘୁଚାପ ନେଇଥାଏ ବାତ୍ୟାର ରୂପ। ତେବେ ବାତ୍ୟା ପରିସ୍ଥିତି ହେଲେ ଏହାକୁ ମୁକାବିଲା କରିବାକୁ ସବୁ ଦିଗରୁ ସଜାଗ ରହିଛନ୍ତି ବୋଲି ଏସଆରସି ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି।
୨୦୧୯ରେ ଫନି ଆସିଥିଲା, ୨୦୨୦ରେ ଅମ୍ଫାନ ଆସିଥିଲା, ୨୦୨୧ରେ ୟାଶ୍ ଆସିଥିଲା ଏବଂ ବିଭିନ୍ନ ସମୟରେ ଏଇଟା ହେଉଛି ବେ ଅଫ୍ ବେଙ୍ଗଲରେ। ଏବଂ ତାର ଯଦି ବି କୌଣସି ଏବେ ଯାଏଁ କୌଣସି ପ୍ରେଡ଼ିକ୍ସନ୍ ପ୍ରପରଲି ଆସିନାହିଁ, କିନ୍ତୁ ଯଦି ସେମିତିଆ କିଛି ପ୍ରେଡ଼ିକ୍ସନ୍ ଆସେ, ତାହେଲେ ଆକୁ ଠିକ୍ ଭାବରେ କେମିତି ମୁକାବିଲା କରିବା, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା। ଯଦି ବି ଆସେ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ପର୍ଟିକୁଲାରଲି ସମର ସାଇକ୍ଲୋନ୍ କଥା ଆମେ କହିବା, ତାହେଲେ ଆମେ ଆଉ ଠିକ୍ ଭାବରେ ମୁକାବିଲା କରିପାରିବା।
ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଆସୁଥିବା ଲଘୁଚାପ ବାତ୍ୟାରେ ପରିଣତ ହେଉଥିବା ବେଳେ ଏବେ ପାଣିପାଗ ବିଭାଗର ଆକଳନ ବଢ଼ାଇଛି ଚିନ୍ତା। ସବୁଠାରୁ ଭୟଙ୍କର ବାତ୍ୟା ଫନି ଓଡ଼ିଶା ଉପକୂଳକୁ ଛାରଖାର କରିଥିଲା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.